ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି କିଛି ଦିନ ତଳେ ହରିୟାଣାର ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟ ସଡନଲି ଖାଲି ହୋଇଗଲା। ଦେନ୍ ତାଙ୍କୁ ପଚରାଗଲା ଯେ ଏମିତି କେମିତି ହେଲା, ଆପଣ କାହାକୁ କିଛି ସେୟାର କରିଥିଲେ କି, ମାନେ OTP କି ଆକାଉଣ୍ଟ ନମ୍ବର କିଛି ବି? ସେ କହିଲେ, ମୁଁ କାହାକୁ ବି OTP ବା କିଛି ବି ଡିଟେଲ ଦେଇନି। ତାହେଲେ ଆକାଉଣ୍ଟ ଖାଲି ହେଲା କେମିତି? ପରେ ଯେତେବେଳେ ଯାଞ୍ଚ କରାଗଲା ତ ଜଣାପଡ଼ିଲା ଯେ ସେ ଲୋକର ଆଧାର ବାୟୋମେଟ୍ରିକ୍ ଅନଲକ୍ ଥିଲା, ଯେଉଁଥିପାଇଁ ଚୋରମାନେ ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ୟୁଜ୍ କରି ଆକାଉଣ୍ଟ ପୁରା ଖାଲି କରିଦେଇଛନ୍ତି। ଫ୍ରେଣ୍ଡସ୍, ଏହିପରି ସ୍କାମ୍ କାହା ସହିତ ବି ହୋଇପାରେ। ଯଦି ଆପଣ ଏଇ ସ୍କାମ୍ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ UIDAI ୱେବସାଇଟ୍କୁ ଯାଆନ୍ତୁ। ସେଠି ଆଧାର ସର୍ଭିସ ସେକ୍ଟରକୁ ଯାଇ ଲକ୍ ଅନଲକ୍ ବାୟୋମେଟ୍ରିକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଧାର ନମ୍ବର ଆଣ୍ଡ OTP captcha type କରନ୍ତୁ। ସେଠି ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍ସ ଅପସନ୍ ମିଳିବ। ସେହି ଅପସନ୍କୁ କ୍ଲିକ୍ କରିବେ, ତାହେଲେ ବାସ୍ ଆପଣଙ୍କ ଆଧାର ବାୟୋମେଟ୍ରିକ୍ ଲକ୍ ହୋଇଯିବ। Thanks for your time and thanks for watching.